ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳଠାରେ ଥିବା ଦେବୀ ନଦୀର ପୋଲଟି ମରଣଯନ୍ତା ପାଲଟିଛି। ମରାମତି ଅଭାବରୁ ଖାଲଖମାରେ ପରିଣତ ହୋଇଛି। ବାରମ୍ବାର ଅଭିଯୋଗ ପରେ ସାମାନ୍ୟ ମରାମତି ହୋଇଛି, କିନ୍ତୁ ଏବେ ବି ତାହା ବିପଦମୁକ୍ତ ନୁହେଁ। ଫଳରେ ପୋଲ ଉପରେ ଭାରୀ ଯାନ ଗଲେ ଏତେ ମାତ୍ରାରେ ଦୋହଲୁଛି ଯେ ଲୋକେ ଭୟଭୀତ ହୋଇପଡୁଛନ୍ତି। ଗତକାଲି ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ପୋଲ ଉପରେ ବୁଲି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଦେଖିଲେ ବ୍ରିଜ୍ର ଅବସ୍ଥା। ଆମେ ଟେଣ୍ଡର କରିଛୁ। ବର୍ତ୍ତମାନ କିଛି କାମ ଟେଣ୍ଡରର ଆମେ ସେ କଣ୍ଟ୍ରାକ୍ଟର ଡାକିକିରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ବ୍ରିଜ୍ର ଯେଉଁ ଲୋକଙ୍କ ଭିତରେ କମ୍ପ୍ଲେନ୍ ହେଉଛି, ତାକୁ ଦୋହଲୁଛି, ଇଏ ହେଉଛି, ଆମେ ସେବାଟେ ଯାଇଛୁ। ତାର ସେଫ୍ଟି ଦେଖିବା ପାଇଁ ଆମେ ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ପଠାଇବୁ। ତାକୁ ଦେଖିକିରି ତାର କିଭଳି ଇଏ ମାନେ ବ୍ରିଜ୍ କେମିତି ସେଫ୍ଟି ଅଛି, ବ୍ରିଜ୍ର କଣ୍ଡିସନ୍ କ'ଣ ଅଛି, ଟେକ୍ନିକାଲ ଲୋକ ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ତାର ଅନ୍ୟ କଥା କେଉଁ ବାଟି କ'ଣ କଲେ ସେ କଥା ବ୍ରିଜ୍ ଠିକ୍ ରହିବ, ସେ କଥା କାର୍ଯ୍ୟକ୍ରମ କରିବୁ।
ମୋତେ କନେକ୍ଟିଭିଟି ଅଛି ଗୋଟେ ଏପଟେ ଜଗତସିଂହପୁର, ସେପଟେ ନିଆଳି ପଟକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବଂ ଏଇ ବ୍ରିଜ୍ର ଆମେ ବର୍ତ୍ତମାନ ଯେଉଁ ଖରାପ ଡ୍ୟାମେଜ୍ ଥିଲା ତାକୁ ଆମେ ଟେକଅପ୍ କରାହେଇଛି। ବର୍ତ୍ତମାନ ତାର ପାରାପେଟ୍ ରିପେୟାରିଂ ହେଇଛି, ତାର ଏକ୍ସପାନ୍ସନ୍ ଜଏଣ୍ଟ ସବୁ ରିପେୟାରିଂ ହେଇଛି। ବାକି ୱେରିଂ କୋଟ୍ ବର୍ତ୍ତମାନ ପାଗ ଦେଲେ ୱେରିଂ କୋଟ୍ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେବ। ବାକି ଯେଉଁଟା ଆପଣମାନେ କହୁଛନ୍ତି ଯେ ଭାଇବ୍ରେସନ୍ କଥା, ଭାଇବ୍ରେସନ୍ ସବୁ ବ୍ରିଜ୍ର ଭାଇବ୍ରେସନ୍ ଥାଏ, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଭାଇବ୍ରେସନ୍ ଥାଏ। ସୋ ଆମେ ଏଇଟା ବର୍ତ୍ତମାନ ଭାଇବ୍ରେସନ୍ ଯଦି ଅଛି ଆସୁଛି, ଆପଣ ଫିଲ୍ କରୁଛନ୍ତି, ଆମେ ବ୍ରିଜ୍ ଏକ୍ସପର୍ଟ ଡାକିବୁ, ଆମେ ତାର ବିୟରିଂକୁ ଚେକ୍ କରିଦେବା। ଚେକ୍ କରି ଯଦି ଆମର କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ବିୟରିଂ ପ୍ଲେସ୍ ରିପ୍ଲେସ୍ କରାଯିବ।